ଲଗାଣ ବର୍ଷାରେ ଭାଙ୍ଗିଲା ମନମୋହନ ଦାସଙ୍କ ଘର, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ପାଟଣା ଅଞ୍ଚଳରେ 3 ଦିନ ହେଲା ଲଗାଣ ବର୍ଷା ହେବାରୁ ଜଣଙ୍କ ଟାଇଲ ଘର ଭାଙ୍ଗି ଯାଇଛି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମର ମନମୋହନ ଦାସଙ୍କ ଟାଇଲ ଘରର ଏକାଂଶ ଭାଙ୍ଗି ପଡ଼ିଛି। ଲଗାତାର ବର୍ଷାରେ କାନ୍ଥ ଧସିଯିବା ସହ ଘର ସମ୍ମୁଖରେ ମାଟି ଓ ଇଟା ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଘର ଭାଙ୍ଗିଯିବାରୁ ପରିବାର ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବର୍ଷା ଜାରି ରହିଲେ ଅଧିକ କ୍ଷତି ହେବାର ଆଶଙ୍କା କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ପ୍ରଶାସନକୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ମନମୋହନ ଦାସଙ୍କୁ ସରକାରୀ ସହାୟତା ଓ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।